ନମସ୍କାର, ମୁଁ ବାଲେଶ୍ୱରରୁ ଗାଳ୍ପିକା ଚିତ୍ରାରାଣୀ ପାତ୍ର କହୁଛି। ଆପଣମାନଙ୍କ ସମ୍ମୁଖରେ ଆଜି ଗୋଟେ ମୋର ସ୍ୱରଚିତ ଗଳ୍ପ ପାଠ କରିବି, ଯାହାର ଶୀର୍ଷକ ଜୀବନର ଜଳଛବି। କେତେବେଳେ ଆଖିର ଲୁହ ଓଠ ପିଏ, କେତେବେଳେ ଛାତିର ଦରଜ ବ୍ୟଥାର ରାଗିଣୀ ଗାଏ, କେତେବେଳେ ଆଖି ଥାଇ ଅନ୍ଧ, କାନ ଥାଇ ବଧିର ଓ ପାଟି ଥାଇ ମୂକ ପାଲଟିଯାଏ, ଅନୁଭବୀ ମଣିଷ କେବଳ ଜାଣିପାରେ। ସୁଚରିତା ଭାବୁଥିଲା ଶୋଇ ଶୋଇ ଅଳସ ଅପରାହ୍ନରେ। ନିଜର ଜୀବନକୁ ବିଶ୍ଳେଷଣ କରୁଥିଲା। କେଉଁଠି ଭୁଲ ରହିଗଲା ଯେ ସେ ଏମିତି ଦିନର ସାମ୍ନା କରୁଛି, ଆହା କହିବାକୁ କେହି ନାହିଁ। ସୁଚରିତା ଭାବନାର ପୂର୍ଣ୍ଣଚ୍ଛେଦ ପଡୁନଥିଲା। ଧସେଇ ପଶି ଆସୁଥିଲା ସମ୍ବିତ, ଯିଏ ତାର ଜୀବନର ପ୍ରଥମ ପ୍ରେମ। ସେ ଅନେକ ଦିନରୁ ସମ୍ପର୍କର ଡୋର ଛିଣ୍ଡାଇ ଗୁଡି ଭଳି ଉଡି ଯାଇଛି। କେତେ ସ୍ୱପ୍ନ ଦେଖିଥିଲେ ସେମାନେ ଦୁହେଁ ମିଶିକରି। ସେ ପ୍ରଥମେ ଜାଣିନଥିଲା ଯେ ସମ୍ବିତ ଏକ ଧନାଢ୍ୟ ପରିବାରର ଏକମାତ୍ର ସନ୍ତାନ। ଆଭିଜାତ୍ୟର କୌଣସି ଲକ୍ଷଣ ପ୍ରକାଶ କରିନଥିଲା ତା ଆଗରେ। ସେ ବି ଏ ବିଷୟରେ କେବେ ଜାଣିବାକୁ ଚାହିଁନଥିଲା। କେମିତି କଣ ଘଟିଗଲା, ହଠାତ୍ ଦୂରେଇଗଲା। ଘର କଥାରେ ଗୋଟେ ଧନୀ ପରିବାରର ଅଲିଅଳି କନ୍ୟାକୁ ବାହା ହୋଇଗଲା। ପ୍ରତିଶ୍ରୁତି ସେମିତି ତା ବାଟରେ ରହିଗଲା। ସତରେ ଜୀବନ କେତେ ରୂପ ରଙ୍ଗ ଦେଖାଏ, କେବେ ବି ଦେଖେଇ ଦେଇ ଆଗକୁ ବଢି ଚାଲେ। ନୂଆ ନୁହେଁ ଏସବୁ। ଆଜି ସକାଳ ପାଖରୁ ଅନ୍ୟମନସ୍କ ହୋଇଯାଇଛି ଖବରକାଗଜରେ ସମ୍ବିତର ଫଟୋ ଦେଖି, ଯେ ବିଶିଷ୍ଟ ଶିଳ୍ପପତି ଭାବରେ ପୁରସ୍କାର ଗ୍ରହଣ କରୁଛି। ସମ୍ବିତ ଆଚାର୍ଯ୍ୟ ଜଣେ ଚର୍ଚ୍ଚିତ ବ୍ୟକ୍ତି। ବହୁତ ଇଣ୍ଡଷ୍ଟ୍ରିଜକୁ ପଛରେ ପକାଇ ମୁକୁଟ ପିନ୍ଧି ଚିଫ ଗେଷ୍ଟ ହୋଇ। ସେ ପ୍ରଥମେ ସେ ଚେହେରାକୁ ଚିହ୍ନି ପାରିନଥିଲା, କାରଣ ଜଣେ ଦରବୁଢା ଲୋକର ଫଟୋ ଦେଖିଥିଲା। ନାମଟା ପଢି ଚମକି ପଡ଼ିଲା। କେଉଁ କାରଣରୁ ଏଇ ଅକାଳ ବାର୍ଦ୍ଧକ୍ୟ ଗ୍ରାସ କରିଛି ବୁଝିପାରୁନଥିଲା, କାରଣ ସେ ବେଶ ସୁନ୍ଦର ମନଛୁଆଁ ଚେହେରା ପାଇଥିଲା। ସେତେବେଳେ ଶୁକ୍ଳ ପକ୍ଷର ସବୁ ସନ୍ଧ୍ୟାକୁ ପୂର୍ଣ୍ଣିମା ଯାଏଁ ଦୁହେଁ ଛାତରେ ବସି ଉପଭୋଗ କରିଛନ୍ତି ଅତି ବିଭୋର ହୋଇ ଓ ଚା ଜଳଖିଆ ଖାଇ କେତେ ଅସରନ୍ତି ଗପର ଖିଅ ମେଲି ଦେଇଥାନ୍ତି। ଆଜି ସବୁ ଗୋଟେ ଗୋଟି ମନେ ପଡିଯାଉଛି। ସତ କହିବାକୁ ଗଲେ ସେ ତା ଜୀବନ ପରିଧି ଛାଡି ଚାଲିଗଲା ପରେ ସୁଚରିତା ମହାନ୍ତି ଆଉ ଜହ୍ନ ଦେଖୁନଥିଲା ବିଭୋର ମୁଦ୍ରାରେ। ଯଦିବା ସେ କବିତା ଲେଖେ ଖୋଲା ଆକାଶକୁ ଦେଖି ଦେଖି, ପ୍ରାୟ ଲେଖିବାରେ ବି ଆଗ୍ରହ ଆଉ ଆଗ ଭଳି ନାହିଁ। ସବୁକିଛି ଓଲଟ ପାଲଟ ହୋଇଯାଇଛି ତାର ଜୀବନ। ବଞ୍ଚିଛି ଅତୀତର ମିଠା ମିଠା ସ୍ମୃତିକୁ ନେଇ। ଘର ସ୍କୁଲ ଭିତରେ ତାର ସମୟ କଟିଯାଏ। ଆଜି ଯୋଗକୁ ରବିବାର ବୋଲି ସମୟ ଟିକେ ପାଇଛି ବିଛଣାରେ ଗଡି ପଡିବାକୁ। ଭାବୁଛି ଆଉ କେବେ ବି ତା ସହିତ ଭେଟ ହେବାର ନାହିଁ। କାହିଁ ଆକାଶର ଚନ୍ଦ୍ର, କାହିଁ ମର୍ତ୍ତ୍ୟର ବାମନ ସେ। ଆଖି ଥାଇ ସେ ଅନ୍ଧୁଣୀ ଭାବୁଛି ନିଜକୁ। ଏଇ ତ ଜୀବନର ଜଳଛବି। ବାହାରେ ଗୋଟେ କାର ହର୍ନ ଶୁଭିଲା। ଭାବିଲା କିଏ ଯାଉଥିବ ରାସ୍ତାରେ। ପୁଣି ବାଜିଲା। ଆରେ, ତାହାରି ଘର ଆଗରେ ପରି ଲାଗୁଛି। ଉପର ମହଲାରେ ଭଡା ଘରେ ରହିଛି ଏକୁଟିଆ। ପାଖରେ ଗୋଟିଏ ମାଉସୀ ଝିଅ ଭଉଣୀ ଅଛି, ଯା ଆସ କରେ। ତୃତୀୟ ଥର ବାଜିବା ସହିତ କଲିଂ ବେଲ ବି ବାଜୁଥିଲା। ଧଡ଼ପଡ଼ ହୋଇ ବାଲକୋନି ଯାଇ ହାଁ ମାରି ଠିଆ ହୋଇଗଲା। ଆରେ, ଆଗରେ କାର ଭିତରୁ ଓହ୍ଲାଇ ଆସି ସମ୍ବିତ ଆଚାର୍ଯ୍ୟ ଛିଡା ହୋଇ ରହିଛି। ଇଏ କଣ ଦୁଃସ୍ୱପ୍ନ ନା ସତ? ଭାବିବା ଆଗରୁ ହାତର ଏକ ବଡ ପ୍ୟାକେଟ ସହ ସେ ଉପରକୁ ଆସିବାର ଶବ୍ଦ ଶୁଣୁଥିଲା। ଯନ୍ତ୍ରବତ୍ ବାହାର ଦରଜା ଯାଇ ଖୋଲିଦେଲା। ସମ୍ବିତ ହସି ହସି ପଶି ଆସୁଥିଲା ଠିକ ଛାଡି ଯାଇଥିବା ସମୟ ଭଳି। ହେଲେ ଘରର ଠିକଣା ପାଇଲ କିପରି? ସବୁ ଭାବିବା ଆଗରୁ ସେ ନିଜେ ବସିପଡି, ରୀତା, ଏତେ ଦିନ ପରେ ଆସିଛି, ଚା କପେ ଦେବନି? ଯେଉଁ ନାମଟି ଭୁଲି ଯାଇଥିଲା କେତେ ବର୍ଷ ଆଗରୁ, ସେ ଶୁଣି ବଧିର ପରି ହୋଇଯାଉଥିଲା। ମୂକ ବି ପାଲଟି କ୍ଷଣେ ଛିଡା ହୋଇଗଲା। ସମ୍ବିତ ଉଠି ଆସି ତାକୁ ପାଖରେ ଜୋର କରି ବସାଇଦେଲା। ଆରେ ରୀତା, ଆଜି ଛାତରେ ଦ୍ୱିତୀୟ ଚାନ୍ଦ ଦେଖାଇବନି? ସନ୍ଧ୍ୟା ହୋଇ ଆସିଲାଣି।
ସେ ବୋକା ପାଲଟି ଯାଉଥିଲା ସମ୍ପୂର୍ଣ୍ଣ ଭାବରେ। ନୀରବରେ ଲୁହ ପୋଛି ରନ୍ଧାଘରକୁ ଫେରି ଯାଉ ଯାଉ ସମ୍ବିତ ହସି ହସି କହୁଛି, ଜଳଖିଆ କଣ ଆଣିବ ରୀତା? ଭାରି ଭୋକ ଲାଗୁଛି। ସେ ତା କାନକୁ ବିଶ୍ୱାସ କରିପାରୁନଥିଲା। ଚା କରି ଥାକ ଅଣ୍ଡାଳୁଥିଲା କଣ ରେଡିମେଡ ଜିନିଷ ଅଛି। ପଛରେ ସମ୍ବିତ ନୀଳ ରଙ୍ଗର ଶାଢ଼ୀ ଧରି ଖୋଲିଦେଇ ତା ମୁଣ୍ଡରେ ପକାଇଦେଲା। ସତେ କି ଅଣନିଶ୍ୱାସୀ ହୋଇଯାଉଥିଲା। ସମ୍ବିତ କହୁଥିଲା, ରୀତା, ମୁଁ ଫେରି ଆସିଛି ତମ ପାଖକୁ। ମୋ ପରିବାର ନଥିଲା। ଭୁଲ ବୁଝନି, ସତ କହୁଛି। ମୁଁ ଘର ଛାଡି ଚାଲି ଯାଇଥିଲି ବାପା ବୋଉ ଉପରେ ରାଗି କରି। ଜୋର କରି ଛନ୍ଦି ଦେବାକୁ ବସିଥିଲେ। ସେ ବାହାଘର ଭାଙ୍ଗି ଯାଇଥିଲା ଆରମ୍ଭରୁ। ତମେ ଗୋଟିଏ ଭୁଲ ଧାରଣା କରିନେଇଛ ନିଶ୍ଚୟ। ଚାଲ ଛାତ ଉପରକୁ, ସବୁ ଶୁଣିବ ମୋର ଆଜିର ଏଇ ନାମ ବିଷୟରେ ଗୋଟି ଗୋଟି। କେରି କେରି ଜହ୍ନ କିରଣ ପଡୁଥିଲା ତା ମୁହଁରେ। ସମ୍ବିତ ଗପୁଥିଲା ଆରବ୍ୟ ରଜନୀର କାହାଣୀ। କେତେବେଳେ ଚା ପିଆ ସାରି ଢଳି ପଡିଛି ତା ଛାତି ଉପରେ, ତାର ସମ୍ବିତ ନାହିଁ ଯେପରି। ବୁଝିପାରିଲା ଜଳଛବି କଣ ୟାକୁ କହନ୍ତି? କାହାଣୀ ନା ସତ କଥା? ଭାବୁ ଭାବୁ ସମୟ ସନ୍ଧ୍ୟା ଯାଇ ରାତି ହେଲା। ସମ୍ବିତ ହସି ହସି କହୁଥିଲା, ବାହାର ରୀତା, ଏଇ ଶାଢ଼ୀ ପିନ୍ଧି। ବାହାରେ ରାତି ଖିଆ ପିଆ କରି ଫେରି ଆସିଲେ ଘରକୁ ଫେରିଯିବି ତମକୁ ଛାଡ଼ିଦେଇ। ତାପରେ ଯେବେ ଆସିବି ତମକୁ ଘରକୁ ନେଇଯିବି। ବୋଉ ଅପେକ୍ଷା କରିଛି ଅନେକ ଦିନ ଧରି, ବୋଉର ମୁହଁ ଦେଖିସାରି ମରିବ। ହସୁଥିଲା ଏକ କିଶୋର ତା ସାମ୍ନାରେ ସତେ ଯେପରି। ତାଲା ପକାଇ ତଳକୁ ଓହ୍ଲାଇ ଗାଡ଼ି ପାଖକୁ ଗଲା। ଡ୍ରାଇଭର ସେତିକି ବେଳରୁ ଅପେକ୍ଷା କରିଛି। ସେ କହିଲା, ସାର୍, ମୁଁ ଖାଇ ଆସିଛି। କେଉଁଠି ଗାଡ଼ି ଲଗାଇବି? ସମ୍ବିତର ନିର୍ଦ୍ଦେଶରେ ଗାଡ଼ିର ଡ୍ରାଇଭର ନେଇଯାଉଥିଲା କେଉଁ ରାଜ୍ୟକୁ କିଏ ଜାଣେ।